ଏ ଦୁନିଆ ହେଉଛି ଟଙ୍କାର ଗୋଲା। ଯେତେବେଳେ ମୋ ପାଖରେ କିଛି ନଥିଲା, ରାସ୍ତା କଡ଼ରେ ମୁଁ ଗୋଟେ ଭଙ୍ଗା ସାଇକେଲ ଧରି ଘୁରି ବୁଲୁଥିଲି, ସେତେବେଳେ ତମେ ମୋତେ ପାତରେ ଏଡ଼ି ଦେଇ ଚାଲି ଯାଇଥିଲ ଆଉ କେଉଁଠିକି। ହେଲେ ଆଜି ତମେ ମୋ ପାଖକୁ କ'ଣ ପାଇଁ ଫେରି ଆସିଛ କୁହ? ତମର କ'ଣ ଦରକାର? ମୋ ବ୍ୟାଙ୍କ ବାଲାନ୍ସ, ମୋ ପ୍ରପର୍ଟି, ମୋ ବିଜନେସ୍? ମୁଁ ଜାଣିଛି ତମେ ମୋ ପ୍ରଶ୍ନର ଉତ୍ତର ଦେଇପାରିବ, କାରଣ ତମେ ରଙ୍ଗ ବଦଳୁଥିବା ଗୋଟେ ଚଢ଼େଇ। ନମସ୍କାର, ମୁଁ ଆପଣଙ୍କର ପ୍ରିୟ ଅଶ୍ଵିନୀ ନନ୍ଦ। ସମ୍ରାଟ ପରିବାରରେ ମୋର ଏବେ 3 ବର୍ଷ କମ୍ପ୍ଲିଟ୍ ହେବାକୁ ଯାଉଛି। ଆଉ ଆମର ପ୍ରଡ୍ୟୁସର ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଦଳଙ୍କୁ ମୋର ମଧ୍ୟ ନମସ୍କାର। ତାଙ୍କ ପାଇଁ ମୁଁ ଆଜି ଏଇ ଫିଲ୍ଡରେ 3 ବର୍ଷ ପାଇଁ ରହିପାରିଛି।
ଆପଣଙ୍କର ଯାତ୍ରା କ୍ୟାରିୟର କେତେ ବର୍ଷ ହେଇଗଲା?
ଯାତ୍ରା କ୍ୟାରିୟର ମୋର ଏଇ ମୋତେ ଆମ ବାବୁ ଯେ ନାଣ୍ଡୁ ବାବୁ ମୋତେ ହିଁ ଚାନ୍ସ ଦେଇଥିଲେ। ମୋର ଏଇ ଯାତ୍ରା କ୍ୟାରିୟର 3 ବର୍ଷ ହେବ। ଯାତ୍ରା କ୍ୟାରିୟର ମୁଁ 3 ବର୍ଷ ହିଁ କାମ କରୁଛି। ପ୍ରଥମେ ତୁଳସୀ, ତାପରେ ଏବେ 2 ବର୍ଷ ହେଲା ସାଇ ସମ୍ରାଟରେ କାମ କରୁଛି।
ଯାତ୍ରାକୁ କେମିତି ଆସିଲେ?
ଯାତ୍ରାକୁ କେମିତି ଆସିଲି, ଆପଣ ଗୋଟେ ଭଲ କୋଶ୍ଚିନ୍ କଲେ। ଦେଖନ୍ତୁ, ମୋର ଅଭିନୟ ଥିଲା ପ୍ରଥମେ ଗୋଟେ ଯେମିତି ଅଭିନୟ ଭଲ କେମିତି କରିବି। ମୁଁ ପ୍ରଥମେ ସିରିଏଲରେ କାମ କରୁଥିଲି। ସିରିଏଲ କାମ କଲା ପରେ ମୋତେ ସେଠି କାହିଁକି ସେତେ ଭଲ ଲାଗିଲାନି। ଆମର ଏଇଟା ୱାନ୍ ଟେକ୍, ଆଉ ରିଏଲ୍ ଆର୍ଟିଷ୍ଟ ସେ ଯାତ୍ରାକୁ ଆସିବା ପାଇଁ ବି ପସନ୍ଦ କରନ୍ତି। ମୋ ମତରେ ଯେତିକି ଆମର ସିରିଏଲ୍ ଆର୍ଟିଷ୍ଟ ବି ଆସିଛନ୍ତି, ମୋ ମତରେ ଯେ ୱାନ୍ ଟେକ୍ ଆର୍ଟିଷ୍ଟ ହେଇଥିବ ସେ ଆସନ୍ତି। ଯାତ୍ରାକୁ ଆସିଲା ପରେ ଘରେ ପ୍ରଥମେ ଜାଣିନଥିଲି। ମୁଁ ଯେତେବେଳେ ଯାତ୍ରାକୁ ଆସିଲି, ଯାତ୍ରାରେ ଆସିକି ମୁଁ ଅଭିନୟ କଲା ପରେ 2 ମାସ 3 ମାସ ତାପରେ ଘରେ ମୁଁ ଜଣେଇଲି। ଆଉ ମୋ ନନାଙ୍କୁ ମୁଁ ନେଇକି ଆସିଥିଲି ଯାତ୍ରା ଦେଖେଇବା ପାଇଁ। ନନା ଦେଖିଲା ପରେ ବିଶ୍ୱାସ କଲେ ଯେ ନାଇଁ, ମୁଁ ଯାତ୍ରାରେ କରୁଛି କାମ। ଘରେ କିନ୍ତୁ ଭାବିଥିଲେ ଯେ ମୁଁ ଆଗରୁ ଯେଉଁ ସିରିଏଲ୍ କାମ କରୁଥିଲି, ସେ ସିରିଏଲ୍ ଲାଇନ୍ରେ ହିଁ ଅଛି। ଘରେ ଯାତ୍ରା ଦେଖିଲା ପରେ ବି ଭଲ କ୍ୟାରେକ୍ଟର ମୋତେ ମିଳିଥିଲା ତୁଳସୀରେ। ଘରେ ଦେଖିଲା ପରେ ବି ଖୁସି ହେଲେ। ତାପରେ ମୁଁ ସେବେଠୁ ଯାତ୍ରାରେ ଅଛି 3 ବର୍ଷ ହେବ।
ଅପେରା ସାଇ ସମ୍ରାଟ ଫ୍ୟାମିଲି କେମିତି ଲାଗୁଛି?
ଅପେରା ସାଇ ସମ୍ରାଟ ଫ୍ୟାମିଲି, ମୋ ମତରେ ଆମର ସମ୍ରାଟ ପରିବାର, ଆମର ଯେଉଁ ତୁଳସୀ, ସାଇ ସମ୍ରାଟ, ଅଶୋକ ସମ୍ରାଟ, ସମ୍ରାଟ ପରିବାର ସବୁଠୁ ଭଲ ପରିବାର ମୋତେ ଲାଗେ। ଆମର ଏଠି କଳାକାର ଯେଉଁମାନେ ଅଛନ୍ତି ସମସ୍ତେ କୋଅପରେଟ୍ କଳାକାର, ସମସ୍ତେ କୋଅପରେଟ୍ କରନ୍ତି। ଆଉ ସବୁ କଳାକାର ଆମର ଭଲ, ସମସ୍ତେ ଭଲ। ଯାହାର ବି ଡାଇଲଗ୍ କିଛି ଭୁଲ ହୁଏ କି କ'ଣ ହୁଏ, ସେ ଆସିକି ତଳେ ତାକୁ ବୁଝାନ୍ତି ଯେ ଏମିତି କହ, ଏମିତି କରିବୁ, ଭଲସେ ଆମକୁ ବୁଝାନ୍ତି, କିଛି ଅସୁବିଧା ନାହିଁ। ଆମର କଳାକାର ସମସ୍ତେ ଭଲ। ଆଉ ପ୍ରଥମ କଥା ହେଉଛି ଏଠି ଜଣେ ମୁରବୀ ରହୁଛନ୍ତି ନାଣ୍ଡୁ ବାବୁ, ସେ ସବୁ ବୁଝନ୍ତି, ତ ଆମକୁ ସବୁ ଠିକ୍ଠାକ୍ ଲାଗେ।
ଅପେରା ସାଇ ସମ୍ରାଟ ଏ ବର୍ଷ କେତୋଟି ନାଟକ ହେଇଛି?
ଅପେରା ସାଇ ସମ୍ରାଟ ଏ ବର୍ଷ 5ଟି ନାଟକ କରୁଛି। ଗୋଟେ ହେଲା ଦେବଦାସୀ ହେବି ତୋରି ପାଇଁ, ତୁ ଯେଉଁଠି ଥିଲେ ବି ମୋର, ଏ କେମିତିକା ପ୍ରତାରଣା, ବନ୍ଧୁ ପ୍ରେମ ଲାଗେ ଟିକେ ନିଆରା, ତମେ ଚାଲିଗଲା ପରେ। ସବୁ ନାଟକ ବହୁତ ଭଲ ହେଇଛି। ଆଉ ଦେବଦାସୀ ହେବି ତୋରି ପାଇଁ ନାଟକ ପ୍ରଥମ ଥର ପାଇଁ ମୋତେ ବୋଧେ ଲାଗୁଛି ଯେ କିଛି ଗୋଟେ ୟୁନିକ୍, ପ୍ରଦୀପ ବେହେରା ଯେମିତି ସାର୍ ଆମର ଗୋଟେ ୟୁନିକ୍ କାମ କରିଛନ୍ତି, ସାର୍ଙ୍କୁ ବି ମୋର ନମସ୍କାର। ପ୍ରଦୀପ ସାର୍ ବଢ଼ିଆ ନାଟକ କରିଛନ୍ତି ଏ ବର୍ଷ। ଦେବଦାସୀ ହେବି ତୋରି ପାଇଁ ନାଟକ ସବୁଠି ଲୋକ ପ୍ରଶଂସା କରୁଛନ୍ତି, ସବୁଠି ଭଲ ଭଲ ଭଲ, ମାନେ ଜଗନ୍ନାଥଙ୍କ ଉପରେ ହେଇଛି ବୋଲି ଲୋକ ସବୁଠି ହିଁ ଭଲ କହୁଛନ୍ତି। ଦେବଦାସୀ ସମସ୍ତ ନାଟକ ଆମର ଭଲ ହେଇଛି। 5 ଖଣ୍ଡ ନାଟକ, 5 ଖଣ୍ଡ ନାଟକ ଆମର ଭଲ ହେଇଛି।
5 ଖଣ୍ଡ ନାଟକରେ ଆପଣ କେତୋଟି ନାଟକରେ ପ୍ଲେ କରୁଛନ୍ତି?
5ଟି ନାଟକରୁ ମୁଁ 4ଟି ନାଟକ କରୁଛି, ଗୋଟିଏ ନାଟକ ମୋର ଅଫ୍ ଅଛି।
ଯେଉଁ 4ଟି ନାଟକରେ ଆପଣ ଅଛନ୍ତି, କେଉଁ ନାଟକରେ ଆପଣଙ୍କର ଭଲ ଚରିତ୍ର ପଡ଼ିଛି?
ଆଜ୍ଞା, ଭଲ ଚରିତ୍ର ମୋର ଏଇ ଦେବଦାସୀ ହେବି ତୋରି ପାଇଁ ନାଟକରେ ପଡ଼ିଛି, ତାପରେ ତମେ ଚାଲିଗଲା ପରେ ପଡ଼ିଛି, ଏ କେମିତିକା ପ୍ରତାରଣା, ବନ୍ଧୁ ପ୍ରେମ।
ତଥାପି ଆପଣଙ୍କୁ କୋଉଟା ଭଲ ଲାଗୁଛି?
ମୋତେ ସବୁଠୁ ଏ କେମିତିକା ପ୍ରତାରଣା ଭଲ ଲାଗୁଥିଲା। ପୂର୍ବ ବର୍ଷ ମୋତେ ପ୍ରଦୀପ ସାର୍ ଚାନ୍ସ ଦେଇଥିଲେ ସେ ନାଟକରେ, ଏ ବର୍ଷ ବି ମୋତେ ଦେଇଛନ୍ତି ପ୍ରଦୀପ ସାର୍ ଦେବଦାସୀ ହେବି ତୋରି ପାଇଁ। ଦେବଦାସୀ ହେବି ତୋରି ପାଇଁ ନାଟକ ବି ମୋତେ ଏ ବର୍ଷ ବହୁତ ଭଲ ଲାଗୁଛି। ପଜିଟିଭ୍ ପ୍ଲସ୍ ନେଗେଟିଭ୍ ଅଛି, ଭଲ ଲାଗେ ମୋତେ ଏ ବର୍ଷ ନାଟକ। ଦେବଦାସୀ ହେବି ତୋରି ପାଇଁ ନାଟକଟା ମୋତେ ବହୁତ ଭଲ ଲାଗୁଛି।
ଗୋଟେ ଭଲ ସଂଳାପ କୁହନ୍ତୁ, ଆପଣଙ୍କୁ ଯେଟା ଭଲ ଲାଗୁଛି, ଭଲ ସଂଳାପ।
ସଂଳାପ ଠିକ୍ ଅଛି। ଏ ଦୁନିଆ ହେଉଛି ଟଙ୍କାର ଗୋଲା। ଯେତେବେଳେ ମୋ ପାଖରେ କିଛି ନଥିଲା, ରାସ୍ତା କଡ଼ରେ ମୁଁ ଗୋଟେ ଭଙ୍ଗା ସାଇକେଲ ଧରି ଘୁରି ବୁଲୁଥିଲି, ସେତେବେଳେ ତମେ ମୋତେ ପାତରେ ଏଡ଼ି ଦେଇ ଚାଲି ଯାଇଥିଲ ଆଉ କେଉଁଠିକି। ହେଲେ ଆଜି ତମେ ମୋ ପାଖକୁ କ'ଣ ପାଇଁ ଫେରି ଆସିଛ କୁହ? ତମର କ'ଣ ଦରକାର? ମୋ ବ୍ୟାଙ୍କ ବାଲାନ୍ସ, ମୋ ପ୍ରପର୍ଟି, ମୋ ବିଜନେସ୍? ମୁଁ ଜାଣିଛି ତମେ ମୋ ପ୍ରଶ୍ନର ଉତ୍ତର ଦେଇପାରିବ, କାରଣ ତମେ ରଙ୍ଗ ବଦଳୁଥିବା ଗୋଟେ ଚଢ଼େଇ। ରଙ୍ଗ ବଦଳିବାକୁ ତମକୁ ବେଶୀ ସମୟ ଲାଗିବନି। ତେଣୁ ଭଲ ହେବ ଯେଉଁ ବାଟେ ବାଟେ ଆସିଥିଲ ତମେ ସେଇ ବାଟେ ବାଟେ ଚାଲିଯାଅ, ଚାଲିଯାଅ ତମେ ମୋ ଲାଇଫରୁ। I say get out.
ସର୍ବଶେଷରେ ଓଡ଼ିଆର ଯାତ୍ରା ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ସର୍ବଶେଷରେ ମୁଁ ଓଡ଼ିଆ ଯାତ୍ରା ଦର୍ଶକଙ୍କୁ କହିବି, ଦର୍ଶକ ଆମ ପାଇଁ ଭଗବାନ। ଦର୍ଶକଙ୍କ ପାଇଁ ଆମର ଯାତ୍ରା ଅନୁଷ୍ଠାନ ଚାଲିଛି। ଦର୍ଶକକୁ ଆମର ଦର୍ଶକ ହେଉଛନ୍ତି ଈଶ୍ୱରଙ୍କ ସହିତ ସମାନ। ଦର୍ଶକ ଆମର ଯେତେବେଳେ ଆସନ୍ତି, ଯାତ୍ରା ଦେଖନ୍ତି, ସେ ପ୍ରଥମେ ଯିଏ ଭଲ ଦର୍ଶକ, ସେ କୌଣସି କଳାକାର ଯାହା ବି ଭୁଲ ହୁଏ, ଯାହା ବି ଠିକ୍ ହୁଏ, ସେ ପେଣ୍ଟିଂ ରୁମ୍ ପଛପଟକୁ ଆସି ଡାକିକି କୁହନ୍ତି ଯେ ଆଉ ତୁମର ଏଇଟା ଭୁଲ ହେଲା, ଏହା ହେଲା, ସେ ହେଲା। ଦର୍ଶକ ଆମ ପାଇଁ ଭଗବାନ। ଦର୍ଶକଙ୍କ ପାଇଁ ଆମର ସମସ୍ତ କଳା ସଂସ୍ଥା ଚାଲିଛି। ବାସ୍, ଓଡ଼ିଆ ଯାତ୍ରା କଥା, ଆମର ଓଡ଼ିଆ ଯାତ୍ରା କଥା ସବୁ ଅପଡ଼େଟ୍ ଦେଉଛନ୍ତି। ଓଡ଼ିଆ ଯାତ୍ରା କଥାକୁ ଆପଣମାନେ ସମସ୍ତେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଓଡ଼ିଆ ଯାତ୍ରା କଥା ପାଇଁ ଆପଣମାନେ ହୁଏତ ଆମର ଯାତ୍ରା ଇଣ୍ଡଷ୍ଟ୍ରିର ଯେ ସବୁ ମାନେ ହାଲଚାଲ ସବୁ ଆପଣମାନଙ୍କ ପାଖକୁ ଖବର ପହଞ୍ଚି ପାରୁଛି। ବାସ୍, ଓଡ଼ିଆ ଯାତ୍ରାକୁ ଆପଣମାନେ ସମସ୍ତେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ନମସ୍କାର।